ସରିବ କି ସୂର୍ଯ୍ୟକୁମାର ଯାଦବଙ୍କ ଯୁଗ? ମିଳିବ କି ଶ୍ରେୟସ ଆୟରଙ୍କୁ ନୂଆ ସୁଯୋଗ? ଭାରତକୁ ଚଳିତ ବର୍ଷ ସୂର୍ଯ୍ୟକୁମାର ଯାଦବ ଜିତାଇଥିଲେ ଟି-୨୦ ବିଶ୍ୱକପ୍। ଦଳ ଯଦିଓ ଭଲ ପ୍ରଦର୍ଶନ କରିଥିଲା, ତଥାପି ବ୍ୟକ୍ତିଗତ ଭାବେ ସୂର୍ଯ୍ୟଙ୍କର ପ୍ରଦର୍ଶନ ଏତେଟା ଭଲ ନଥିଲା। ଚଳିତ ଆଇପିଏଲ୍ରେ ମଧ୍ୟ ଖରାପ ପ୍ରଦର୍ଶନ କରିଥିଲେ ସୂର୍ଯ୍ୟ, ଯାହାଫଳରେ ଏବେ ତାଙ୍କ ଯୁଗ ଶେଷ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଚୟନକର୍ତ୍ତା ଏସବୁକୁ ବିଚାରକୁ ନେଉଥିବା ଶୁଣିବାକୁ ମିଳୁଛି। ତେବେ ତାଙ୍କୁ ଅଧିନାୟକ ପଦରୁ ହଟାଇ ଦିଆଯିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏକ ଖବର ପ୍ରକାଶ କରିଛି ଯେ ସୂର୍ଯ୍ୟକୁମାରଙ୍କୁ ଅଧିନାୟକରୁ ହଟାଯାଇଛି। ଟି-୨୦ରେ ଏଣିକି ଶ୍ରେୟସଙ୍କୁ ଦାୟିତ୍ୱ ଦିଆଯିବ। ତେବେ ଏନେଇ ବିସିସିଆଇ କି କୌଣସି ଅଫିସିଆଲି ଘୋଷଣା ହୋଇନାହିଁ। ତଥାପି ସୂର୍ଯ୍ୟଙ୍କ ଅଧିନାୟକ ପଦ ଉପରେ ସଙ୍କଟ ଥିବା କୁହାଯାଉଛି। ଚଳିତ ମାସ ଶେଷ ଆଡ଼କୁ ଇଂଲଣ୍ଡ ଏବଂ ଆୟାରଲାଣ୍ଡ ବିପକ୍ଷରେ ଭାରତ ଟି-୨୦ ସିରିଜ୍ ଖେଳିବ। ତେବେ ଏହି ସିରିଜ୍କୁ ବିଚାରକୁ ନିଆଯିବ। ଶ୍ରେୟସ ଏବଂ ତିଲକ ଟି-୨୦ ଅଧିନାୟକତ୍ୱ ପାଇଁ ପ୍ରମୁଖ ଦାବିଦାର ରହିଛନ୍ତି। ଉଭୟ ଖେଳାଳି ଗତ କିଛି ମାସ ମଧ୍ୟରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଦଳ ପରିଚାଳନାର ବିଶ୍ୱାସ ମଧ୍ୟ ଅର୍ଜନ କରିଛନ୍ତି। ନେତୃତ୍ୱ, ଅଭିଜ୍ଞତା ଏବଂ ଚାପରେ ଖେଳିବାର କ୍ଷମତା ହେତୁ ଶ୍ରେୟସ ଆୟରଙ୍କୁ ଏକ ଦୃଢ଼ ପ୍ରାର୍ଥୀ ଭାବେ ବିବେଚନା କରାଯାଏ। ଏହି ସମୟରେ ଯୁବ ବ୍ୟାଟ୍ସମ୍ୟାନ୍ ତିଲକ ବର୍ମାଙ୍କୁ ଭବିଷ୍ୟତର ଅଧିନାୟକ ଭାବେ ଦେଖାଯାଉଛି, ଯିଏ ସୀମିତର ସୁଯୋଗରେ ପ୍ରଭାବଶାଳୀ ଭାବରେ ନିଜର ପ୍ରତିଭା ପ୍ରଦର୍ଶନ କରୁଛନ୍ତି। ତେବେ ସୂର୍ଯ୍ୟ ହଟିଲେ ଶ୍ରେୟସ କିମ୍ବା ତିଲକ ବର୍ମାଙ୍କୁ ମିଳିପାରେ ସୁଯୋଗ, ତାହା ଆଗାମୀ ସମୟରେ ଜଣାପଡ଼ିଯିବ। କହିବାକୁ ଗଲେ ବର୍ତ୍ତମାନ ଟି-୨୦ ଅଧିନାୟକ ଅଛନ୍ତି ସୂର୍ଯ୍ୟକୁମାର ଯାଦବ। ଖୁବ୍ ଶୀଘ୍ର ତାଙ୍କ ପଦ ଯିବା ନେଇ ଆଶଙ୍କା ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।